ଅଗଷ୍ଟ 2 ତାରିଖ ଦିନ ଆମ ଭାରତ ସରକାର ଗୋଟିଏ ନୂଆ ସର୍ଭିସ୍ ଲଞ୍ଚ କରାଇଛନ୍ତି, ଯାହାର ନାଁ ହେଉଛି ଇ ରୁପି। ତ ଇ ରୁପି ମାନେ କ'ଣ ଆଉ ଇ ରୁପି ଦ୍ୱାରା କେଉଁମାନଙ୍କୁ ଲାଭ ମିଳିବ, କେଉଁଭଳି ଭାବରେ ଏହାର କାର୍ଯ୍ୟ କରାଯିବ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଇ ରୁପି ମାନେ କ'ଣ? ଇ ରୁପି ମାନେ ହେଉଛି ଇଣ୍ଟରନେଟ୍ ପଇସା, ଯେମିତିକି ଇଣ୍ଟରନେଟ୍ ରୁପିଜ୍, ଯାହାକି ଇଣ୍ଟରନେଟ୍ରେ ଥିବ, ତାହାକୁ ଯାହାକି ୟୁଜ୍ କରାଯାଇପାରିବ। ତ ଏହାକୁ କାହିଁକି ୟୁଜ୍ କରାଗଲା? ତ ଦେଖନ୍ତୁ, ଏହା ଯେଉଁ କରପ୍ସନ୍ ହେଉଛି ତାହାକୁ ଟିକେ ରୋକିବା ପାଇଁ ଯାହାକି ଏହାକୁ କରାଯାଇଛି, କିନ୍ତୁ ଏହା କେତେ ଦୂର କାମ ଦେବ ତାହା ଆଗକୁ ଜଣାପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିବା ଯେ ଇ ରୁପି କେଉଁମାନଙ୍କୁ ମିଳିବ ଏବଂ କେମିତି ଯାହାକି ୟୁଜ୍ କରାଯିବ। ତ ଏଠାରେ ଉଦାହରଣ ସ୍ୱରୂପ ଦେଖନ୍ତୁ, ପିଏମ୍ କିଷାନ ଯୋଜନା ଯେଉଁ ପଇସା ମିଳୁଛି, ତ ସେଥିରେ କ'ଣ ହେଉଛି, ଚାଷୀମାନଙ୍କୁ 2-2 ହଜାର ଟଙ୍କା ଦିଆଯାଉଛି ପ୍ରତିବର୍ଷ, ଯାହାକି 6000 ଟଙ୍କା ଦିଆଯାଉଛି। ଯାହାଫଳରେ କି ସରକାର ଜାଣିପାରୁନାହାନ୍ତି ଯେ ଚାଷୀମାନେ ତାହାକୁ ଚାଷ କାମରେ ବ୍ୟବହାର କରୁଛନ୍ତି ନା ଯାହାକି ସେମାନେ ଅନ୍ୟ କାମରେ ଯାହାକି ଖାଇ ପିଇକି ତାହାକୁ ମଜା କରିଦେଉଛନ୍ତି ଏବଂ ଯାହାକି ସେମିତି ରହିଯାଉଛନ୍ତି, କିଏ ମଦ ପିଇ ଦେଉଛି କି କ'ଣ କରୁଛି ତାହା ମଧ୍ୟ ଜାଣିପାରୁନାହାନ୍ତି। ତ ସେଥିପାଇଁ ବର୍ତ୍ତମାନ କ'ଣ କରିଛନ୍ତି, ଯେଉଁ 2000 ଟଙ୍କା ବର୍ତ୍ତମାନ ସମୟରେ କିଷାନ ଯୋଜନାରେ ପଇସା ଦେଉଛନ୍ତି, ତା ବଦଳରେ ଇ ରୁପି ବ୍ୟବହାର କରାଯିବ। ତ କେମିତି? ତ ଦେଖନ୍ତୁ, ଆପଣମାନଙ୍କୁ କାହିଁକି ଦିଆଯାଉଛି ସେ ପଇସାଟା? ବିହନ କିଣିବା ପାଇଁ, ଖତ ସାର କିଣିବା ପାଇଁ। କିନ୍ତୁ ଆପଣମାନେ ସେ କାମ କରୁଛନ୍ତି କି ନାହିଁ? ତ ତାହାକୁ ଯାଞ୍ଚ କରିବା ପାଇଁ କ'ଣ କରିଛି ବର୍ତ୍ତମାନ ଭାରତ ସରକାର, ଯେଉଁ ଇ ରୁପି ବ୍ୟବହାର କରିବ, ତ ସେଥିରେ ଯାହାକି ଆପଣମାନଙ୍କୁ ବା ଚାଷୀମାନଙ୍କର ଯେଉଁମାନେ ରେଜିଷ୍ଟର ହୋଇଥିବେ, ସେ ମୋବାଇଲ ନମ୍ବରରେ ଯାହାକି QR code send କରାଯିବ ବା ଯାହାକି ରିଡ଼ିମ୍ କୋଡ଼୍, ଯେଉଁମାନଙ୍କର ଯାହାକି ମେସେଜ୍ ଗୁଡ଼ିକ ଅଛି SMS ଦ୍ୱାରା, ତ ସେମାନଙ୍କୁ ଯେମିତିକି ରିଡ଼ିମ୍ କୋଡ଼୍, ରିଡ଼ିମ୍ କୋଡ଼୍ ବୋଲେ ଜାଣିଥିବେ ଆପଣମାନେ, ଯେମିତିକି ପ୍ଲେ ଷ୍ଟୋରରେ ରିଡ଼ିମ୍ କୋଡ଼୍ ଥାଏ, ତାପରେ ଗିଫ୍ଟ ଭାଉଚର ଥାଏ ଆମାଜନରେ, ସେହିଭଳି ଯାହାକି ମିଳିବ, ତାହାକୁ ଯାହାକି ବ୍ୟବହାର କରିପାରିବେ। ସେ ଗୋଟିଏ ଗୋଟିଏ ରିଡ଼ିମ୍ କୋଡ଼୍ରେ କ'ଣ ଲେଖା ହୋଇଥିବ? ତ ଜଣେ ଚାଷୀଙ୍କର 5 ଏକର ଜାଗା ଅଛି ମାନେ ତାକୁ ୟୁରିଆ କେତେ, DAP କେତେ, ପଟାସ କେତେ, ସେ ଅନୁସାରେ କରାଯାଇଥିବ ଏବଂ ତାର ଗୋଟେ ନକଲ QR code କ'ଣ ପଠାଯାଇଥିବ, ଯେମିତିକି ସାର ଦୋକାନକୁ ହେଉ କିମ୍ବା ଯାହାକି କୃଷି ଅଫିସକୁ ହେଉ, ସେଠାରେ ଯାହାକି ଥିବ, ତାହାକୁ ଆପଣ ଯାଇକି ଆପଣଙ୍କ QR କୋଡ଼୍ଟି ଦେଖାଇଲା ପରେ, ସେଠାରେ ସ୍କାନ୍ କଲା ପରେ ଆପଣଙ୍କୁ ଯେଉଁ ବିହନ ବା ଖତ ବା ସାର ଆଣିବାର ଥିବ, ତାହା ଆପଣଙ୍କୁ ଦେବେ। ଯାହାଫଳରେ କି ଯେଉଁମାନେ ଯାହାକି ପଇସାଟି ପାଉଥିଲେ, ବେକାରିଆ କାର୍ଯ୍ୟରେ ବ୍ୟବହାର କରିଥିଲେ, ତାହା ରୋକାଯାଇପାରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ସରକାର ଯେଉଁ 2000 ଟଙ୍କା ଦେଉଥିଲା, ତା ବଦଳରେ ଆପଣଙ୍କୁ ଡାଇରେକ୍ଟ ବର୍ତ୍ତମାନ କ'ଣ ପାଇଁ ଦେଉଥିଲା? ତ ଖତ ସାର ଆଣିବା ପାଇଁ ଆପଣଙ୍କୁ ଡାଇରେକ୍ଟ ଖତ ସାରର ଯାହାକି QR code ଦେବ। ତ ଯେମିତିକି ଗୋଟେ DAPର QR code ବନେଇକି ଦେବ 1000 ଟଙ୍କାର, ତାହାକୁ ନେଇକି ଆପଣ ରିଡ଼ିମ୍ କରିପାରିବେ। କେଉଁ ପାଖରେ? କୃଷି ଅଫିସରେ ଯେଉଁଠାରେ ଦିଆଯିବ ସେଠାରେ କରିପାରିବେ, କିମ୍ବା ଯେଉଁଠାରେ ଯାହାକି ପଠେଇଥିବ ସରକାର ଦ୍ୱାରା, ତ ଖତ ସାର ଦୋକାନରେ ତାହାକୁ ରିଡ଼ିମ୍ କରିପାରିବେ। ତ ଏହିଭଳି ଭାବରେ ଆଣିପାରିବେ। ଆଉ ଗୋଟେ ବଡ଼ କଥା ହେଲା ଯେ କ'ଣ ହେଉଥିଲା କି କୃଷି ଅଫିସ ଗୁଡ଼ିକୁ ପ୍ରତ୍ୟେକ ପଞ୍ଚାୟତକୁ ଯାହାକି ଖତ, ବିହନ ସାର ଦେବା ପାଇଁ ପଠାଯାଇଛି। ତ କ'ଣ କରିଥିଲେ ସେମାନେ? ତ ସେ ତାଙ୍କ ମନ ମୁତାବକ ତାହାକୁ ଗୋଟେ ଲିଷ୍ଟ କରିଦେଉଥିଲେ ଏବଂ ବିକ୍ରି କରିକି ସେମାନେ ଖେଇ ଖୁଆ ଦେଉଥିଲେ, ଯାହାଫଳରେ କି କରପ୍ସନ୍ ବଢ଼ିଯାଉଥିଲା, ସେମାନେ ଚାଷୀମାନଙ୍କୁ ଭଲ ଭାବରେ ଦେଉନଥିଲେ। ତ ବର୍ତ୍ତମାନ କ'ଣ କରିବ? ସେ ଯେଉଁ ପଠେଇବ କୃଷି ଅଫିସକୁ ଯେଉଁ ସାମଗ୍ରୀ, ଯେମିତିକି ବିହନ ହେଉ, ତ ତାର ଗୋଟେ ଲିଷ୍ଟରେ ଯାହାକି ସେ QR code ବନେଇକି ଦେବ ଇ ରୁପିର, ଯାହାକି ପଠେଇବ ଯାହାକି କୃଷି ଅଫିସକୁ ଗୋଟିଏ ଏବଂ ଯାହାକି ଚାଷୀମାନଙ୍କ ପାଖକୁ ଗୋଟିଏ ଗୋଟିଏ ପଠେଇବ। ତ ଯେଉଁ ଚାଷୀଙ୍କ ପାଖରେ ସେ QR କୋଡ଼୍ଟି ମୋବାଇଲରେ ଥିବ, ତାହାକୁ ଧରିକି ଯାଇକି ଆଣିପାରିବ। ଯେଉଁ ଚାଷୀମାନେ ଆଣି ଯାଇପାରିବେନି, ସେମାନଙ୍କର ଯାହାକି ସେଠାରେ ଦେଖାଯିବ ଯେ ଏତେ ଜଣ ଚାଷୀ ଆସିପାରିଲେନି, ତାଙ୍କୁ ଦିଆଗଲାନି ବୋଲିକି ତାହାକୁ ରିଟର୍ଣ୍ଣ କରିଦିଆଯିବ। ଆଉ ଆପଣଙ୍କୁ ଯାହାକି ଯେଉଁ ମେସେଜ୍ ବା QR କୋଡ଼୍ଟି ମିଳିଥିବ, ତାର ଏକ୍ସପାୟରି ଡେଟ୍ ମଧ୍ୟ ଥିବ। ଏତେ ଦିନ ମଧ୍ୟରେ ଯଦି ଆପଣ ଆଣି ଆସିପାରୁନାହାନ୍ତି, ତାହେଲେ ତାହାକୁ ଯାହାକି ସରକାରଙ୍କ ପାଖକୁ ପଠାଇ ଦିଆଯିବ। ତ ଏହିଭଳି ଭାବରେ ଇ ରୁପିଟି କାମ କରିବ, ତ ଆପଣମାନେ ଜାଣିପାରୁଥିବେ। ତ NPCI ତ ଏହିଭଳି ଭାବରେ ଯାହାକି ଏହାର କାର୍ଯ୍ୟ କରିବ, ଯାହାକି National Payment Corporation of India, NPCI, ତ ଏହାରି ଆଧାରରେ ଏହା କାର୍ଯ୍ୟ କରିବ। ତ ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ କେହି ମଧ୍ୟ ଠକି ପାରିବେନି। ତ ଏହିଭଳି ହେଉଛି। ତ ଏଠାରେ ଦେଖନ୍ତୁ, ଚାଷୀମାନେ ମଧ୍ୟ ବହୁତ ଚାଲାକ। ଯେଉଁ ମତୁଆଲ ତ ମତୁଆଲ ହିଁ ରହିବ ନା, ଆଣିବ ଖତ ସାର ଯଦି ଦେଉଛି, ତାହାକୁ ଆଣିକି ଅନ୍ୟ ସ୍ଥାନରେ ବିକିଦେବ। ତ ଏହିଭଳି ଭାବରେ ଚାଲିବ ଫ୍ରେଣ୍ଡସ୍। ତ ଆପଣମାନେ ଜାଣିପାରୁଥିବେ। ତ ଯେଉଁ ଆସୁଅଛି ଏହି ସର୍ଭିସଟା ଗୋଟେ ବହୁତ ଭଲ ସର୍ଭିସ୍, ଏହା ବହୁତ କାମ ମଧ୍ୟ ଦେବ ମୋ ଅନୁସାରେ। ତ ଆଗକୁ ଏହି ସର୍ଭିସଟି ଆସିବାକୁ ଯାଉଛି। ତ ବର୍ତ୍ତମାନ ଯାହାକି ଏହାର ଆପ୍ କିମ୍ବା ଯାହାକି ୱେବସାଇଟ୍ ଏମିତି ଡେଭଲପ୍ ଭଲ ଭାବରେ କରାଯାଇ ନାହିଁ। ଆପଣ ଯଦି ପ୍ଲେ ଷ୍ଟୋରରେ ଯାଇକି ଖୋଜିବେ, ତାହେଲେ ଆପଣଙ୍କୁ ମିଳିବ ନାହିଁ ଯେଉଁଟା ଇ ରୁପିର।
ତ ଅନ୍ୟତ୍ର ଆପ୍ ଅଟେ। ତ ଯେବେ ଏହାର ଲଞ୍ଚ ହୋଇଯିବ, ମୁଁ ଆପଣମାନଙ୍କୁ ଜଣେଇଦେବି ଆପ୍ ମଧ୍ୟ ଆଉ କେମିତି ବ୍ୟବହାର କରିବେ, କେମିତି ଆପଣ ମଧ୍ୟ ନିଜେ ମଧ୍ୟ ଇ ରୁପିଜ୍ ବନେଇ ପାରିବେ। ଯେମିତିକି ମୁଁ ଓଡ଼ିଆ ଫାଷ୍ଟଟ୍ୟାଗ୍, ମୁଁ ଯାହାକି କହିଲି ଯେ NPCIକୁ ମୋର ଯାହାକି ବନେଇବାର ଅଛି, ଯାହାକି 10,000 ଟଙ୍କାର ଯାହାକି ମୋତେ ଇ ରୁପିର କାର୍ଡ଼ ବନେଇବାର ଅଛି, ଯାହାଦ୍ୱାରା କି ମୋର ସବସ୍କ୍ରାଇବରମାନଙ୍କୁ ମୁଁ ଦେଇପାରିବି। ସେମାନେ କେଉଁଠି ରିଡ଼ିମ୍ କରିବେ? ମୋର ୱେବସାଇଟ୍ ଦେଇଥିବି, ସେ ୱେବସାଇଟ୍ରେ କ'ଣ କରିବେ? ଯେତେବେଳେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ, ତେବେ ଯାଇକି ଯାହାକି ତାହାକୁ ରିଡ଼ିମ୍ କରିପାରିବେ। ଏଇଭଳି ଭାବରେ ମଧ୍ୟ କରାଯାଇପାରିବ। ତ ବହୁତ ଭଲ ଫିଚର୍ ଆସୁଛି, ତ ଏହା ଲାଗୁ ହେବା ଦରକାର। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ ଇ ରୁପିଜ୍ର। ଆପଣମାନେ ଜାଣିପାରୁଥିବେ। ସୋ I Hope କି ଆପଣମାନେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।